ବଦଳିବ ଭୁବନେଶ୍ବର ଲକ୍ଷ୍ମୀସାଗର ବଡ଼ ପୋଖରୀର ରୂପରେଖ। ପୋଖରୀର ପୁନରୁଦ୍ଧାର ସହିତ ହେବ ସୌନ୍ଦର୍ଯ୍ୟକରଣ। ଏଥିପାଇଁ 18ଟି ଏସ୍ଏଚ୍ଜିଙ୍କୁ ବଣ୍ଟନ ହୋଇଛି କାର୍ଯ୍ୟାଦେଶ। ବିଧାୟକ ଅନନ୍ତ ନାରାୟଣ ଜେନା ଓ ମେୟର ସୁଲୋଚନା ଦାସ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ମହିଳା ମହାସଂଘ ସଭାନେତ୍ରୀ ଶାଶ୍ୱତୀ ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କର୍ପୋରେଟର ଭରତ ଲେଙ୍କା, ଯୁବ ସମାଜସେବୀ ଦୀପକ ପରିଡ଼ା, ବରିଷ୍ଠ ବିଜେଡି ନେତା ଅଜୟ ଲେଙ୍କା ଯୋଗ ଦେଇଥିଲେ। ପୋଖରୀର ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ ପାଇଁ ମୁକ୍ତା ଯୋଜନାରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ପୋଖରୀ ଚାରିପଟେ ଚଲାପଥ, ବସିବା ସ୍ଥାନ, ଆଲୋକୀକରଣ ସହିତ ପୋଖରୀରେ ବୋଟିଂ ବ୍ୟବସ୍ଥା କରାଯିବ। ଦୀର୍ଘଦିନ ଧରି ପୋଖରୀଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ମୁଖ୍ୟମନ୍ତ୍ରୀ ଏହାର ଉନ୍ନତିକରଣ ପାଇଁ ପଦକ୍ଷେପ ନେଇଥିବାରୁ ରାଜ୍ୟ ସରକାରଙ୍କୁ ସମସ୍ତେ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଆଜି 18ଟା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ତାର କାର୍ଯ୍ୟକ୍ରମ ଆଗ ଯେଉଁଗୁଡ଼ାକ ହେଇଥିଲା, ଆମର ଦଳ ସଫା ହେଲାଣି, ତାପରେ ଡିୱାଟରିଂ ଆରମ୍ଭ ହେଇଛି, ତାପରେ ଏସ୍କାଭେସନ୍ ହେବ ସେଠି ଯେଉଁ ପଙ୍କ ଗୁଡ଼ାକ ଅଛି। ଏବଂ ଏଇ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ କାମ ହେଉଛି, କାରଣ ଗୋଟିଏ ନୂଆପଲ୍ଲୀରେ ଯେଉଁ କାମ ହେଇଥିଲା ସକ୍ସେସଫୁଲ୍ ହେଇଛି, ତାପରେ ମଧ୍ୟ ଆରମ୍ଭ ହେଇଥିଲା ନିକୋପାରେ ସକ୍ସେସଫୁଲ୍ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ମା ମାନେ ଆଗରେ ରହିବେ, ଯେଉଁଥିପାଇଁ ସହରାଞ୍ଚଳରେ କିଭଳି ମା ମାନେ ସଶକ୍ତ ହେବେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସେଥିପାଇଁ ମୁକ୍ତା ଯୋଜନା ଆରମ୍ଭ କରିଥିଲା ଆଉ ସେ ମୁକ୍ତା ଯୋଜନା ଏବେ ରଙ୍ଗ ଆଣିଛି।
ମାନନୀୟ ମେୟର ମ୍ୟାଡ଼ାମ ସମସ୍ତେ ସହଯୋଗରେ ଆଜି ଆମ ଅଞ୍ଚଳ ବିକାଶ ନୂତନ ରୂପ ଭାବେ ଗଢ଼ି ତୋଳି ଉଠୁଛି। ସେଥିପାଇଁ ମୁଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ମାନନୀୟ ମେୟର ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି।